ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ରହିବ ଆଉ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଧନାତ୍ମକ ହେଲା ପ୍ଲସ୍ ଚିହ୍ନରେ ତାକୁ ଜାଣୁଛେ, ଋଣାତ୍ମକ ହେଲା ତାକୁ ମାଇନସ୍ ଚିହ୍ନରେ ଜାଣୁଛେ। ଏଠି ଦେଖିଲେ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏବେ ଏଠି ଆମକୁ କିଛି ପ୍ରଶ୍ନ ଦେଇଛି, ଆମେ ତାର ଉତ୍ତର ଦେବା। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2, +2 ଆମର କେତେ ଅଛି? +2, +2, +2 ଠାରୁ 3 ବଡ଼। 3 ବଡ଼ ମାନେ ତାଠୁ ଡାହାଣକୁ 3 ଏକକ, ଡାହାଣକୁ ଆମେ 3 ଏକକ ଯିବା। +2 ପରେ 1, 2, 3, ଆମେ କୋଉଠି ପହଞ୍ଚିଲେ? 5 ପାଖରେ। ତାହେଲେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ନା +5। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଠୁ 7 ବଡ଼, ଏଇଠି ଅଛି -3, ୟାଠୁ 7 ବଡ଼, ବଡ଼ କହିଛି ମାନେ ଆଗକୁ ଯିବା। 1, 2, 3, 4, 5, 6, 7, କୋଉଠି ପହଞ୍ଚିଲେ? +4 ପାଖରେ। ତାହେଲେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ ନା +4। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଏଠି ଅଛି, ୟାଠୁ 7 କମ୍, କମ୍ କହିଛି ମାନେ ବାମକୁ ଯିବା। 1, 2, 3, 4, 5, 6, 7, କୋଉଠି ପହଞ୍ଚିଲେ? -3। ବର୍ତ୍ତମାନ କହିଛି ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ଶୂନ ଅପେକ୍ଷା 5 ବଡ଼, ଶୂନଠୁ 5 ବଡ଼, 5 ବଡ଼ ମାନେ 5ଟା ଆଗକୁ ଯିବା, +5 ପାଖରେ ପହଞ୍ଚିବା। କୋଉଠି ପହଞ୍ଚିବା? +5। କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି ଶୂନଠୁ 4 କମ୍? କମ୍ ମାନେ ପଛକୁ ଆସିବା, ଚାରିଟା ଏକକ, 1, 2, 3, 4, ଚାରିଟା ଏକକ ପଛକୁ ଆସିବା। ଚାରିଟା ଏକକ ପଛକୁ ଆସିଲେ କୋଉଠି ପହଞ୍ଚିବା? -4। -+5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ, କଣ କହିଛି? ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଠୁ ସାନ ଯେଟା, ସାନ +5 ସାନ ଯେଟା କୋଉଠି ରହିବ? ତାର ବାମକୁ ରହିବ। ସାନ ହେଲେ ବାମକୁ ରହିବ, ବଡ଼ ହେଲେ ଡାହାଣକୁ ରହିବ। ତାହେଲେ +5 ଏଠି ଅଛି, +5 ଠୁ ସାନ ପୂର୍ଣ୍ଣ ସଂଖ୍ୟା ହେଉଛି। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର ହେଉଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଏଠି ଅଛି ଆମର +5, +5 ଠାରୁ ସାନ, ସାନ ମାନେ ଏଠୁ ୟାର ବାମକୁ ରହୁଛି, ସାନଟା ସବୁବେଳେ ବାମକୁ ରହିବ, ବଡ଼ଟା ଡାହାଣକୁ ରହିବ। ତାହେଲେ ସେ ପଚାରିଛି ସାନ ସଂଖ୍ୟାଟି ପ୍ଲସ୍ ସୂଚକ ବିନ୍ଦୁର କେଉଁ ପାଖରେ ରହିବ ନା ବାମ ପାଖରେ ରହିବ? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେବ 8। ଏଭଳି ଦୁଇଟା ସଂଖ୍ୟା ଚିହ୍ନଟ କରିବ ଯେଉଁ ସଂଖ୍ୟାର ପାର୍ଥକ୍ୟ ରହିବ କେତେ? 8। ଧରାଯାଉ ଆମେ ଏଠି ସଂଖ୍ୟା ଗୋଟେ ନେଲେ -6, ତାହେଲେ -6, -6 ପାଖରୁ 8 ପାର୍ଥକ୍ୟ ରହିବ। ପାର୍ଥକ୍ୟ ରହିଲେ କଣ ହବ? 1, 2, 3, 4, 5, 6, 7, 8, କୋଉଠି ପହଞ୍ଚିବ? +2, +2। ଏଟା ଗୋଟେ ସଂଖ୍ୟା ଯୋଡ଼ା ହେଲା। ଆଉ କଣ ହେବ? ଧରାଯାଉ ଆମେ ଲେଖିବା -5, -5 ପାଖରୁ 8 ବଡ଼ ମାନେ 8 ପାର୍ଥକ୍ୟ ଥିବ। ସେମିତି 1, 2, 3, 4, 5, 6, 7, 8, କୋଉଠି ପହଞ୍ଚିବା? +3। ଯଦି ଆମେ ନେବା -4, -4 ନେଲେ ଯାଇ କୋଉଠି ପହଞ୍ଚିବା? ସେମିତି 8ଟା ଘର ଗଣିବା, 1, 2, 3, 4, 5, 6, 7, 8, କୋଉଠି ପହଞ୍ଚିବା? +4 ପାଖରେ ପହଞ୍ଚିବା। କୋଉଠି ପହଞ୍ଚିବା? +4। ୟା ମଧ୍ୟରେ ପାର୍ଥକ୍ୟ କେତେ ରହୁଛି? 8 ପାର୍ଥକ୍ୟ ରହୁଛି। ଧରାଯାଉ ଆମେ ନେବା -3, -3 ହେଲେ ଆମେ ଯାଇ କୋଉଠି ପହଞ୍ଚିବା? ଏଠି ପହଞ୍ଚିବା +5 ପାଖରେ। -3 ହେଲେ +5। ଏଇଭଳି ଆମେ ସଂଖ୍ୟା ଜାଳ ସବୁ ନେଇପାରିବା। ବର୍ତ୍ତମାନ ଆମେ କହିଛି ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ?
-4 ପାଖରୁ +3, -4 ହେଲା ଏଇଠି, +3 ହେଉଛି ଏଇଠି। ଏକକ କେତେ ଏକକ ନା 1, 2, 3, 4, 5, 6, 7ଟି ଏକକ। ତାହେଲେ କେତେ ହେଲା? ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ହେଉଛି 7 ଏକକ। ବର୍ତ୍ତମାନ ଅଛି ନିୟମ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେମିତି +4 ପାଖରୁ -3, +4ଟା ଏଇଠି ଅଛି, +4, ଏଇଠୁ -3 ପର୍ଯ୍ୟନ୍ତ କେତେ ଏକକ ଗଣିଲେ? 1, 2, ଏଠୁ 1, 2, 3, 4, 5, 6, 7, 7 ଏକକ। +4ରୁ -3 କେତେ ହେଉଛି? ସେଇ 7 ଏକକ। ବର୍ତ୍ତମାନ ଯିବା 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 ଓ +8ର ଯୋଗଫଳ କେତେ? +5 ଆଉ +8କୁ ଯୋଗ କରିବା। ଯଦି ଆମେ ସଂଖ୍ୟା ରେଖାରେ ଯୋଗ କରିବା, +5 ଏଠି ସଂଖ୍ୟା ରେଖାରେ ତ ନାହିଁ +5 +8, ତେଣୁ ଆମେ ତାକୁ ମୁହଁରେ କରିଦେବା। +5 +8, +5ରେ +8କୁ ମିଶାଇଦେବା, କେତେ ହେଇଯିବ? +13। -3 +8 ଦୁଇଟାକୁ ଯୋଗ କରିବା। -3 ଆମେ ଯୋଗ କରିବା ପାଇଁ କି ସଂଖ୍ୟା ରେଖା ନହେଲେ, ଯଦି ସଂଖ୍ୟା ରେଖା ଆମ ପାଖରେ ନାହିଁ, ଆମେ ମୁହଁରେ କେମିତି ଯୋଗ କରିବା ତାକୁ ବୁଝିବା ପାଇଁ ହେଲେ ଆମେ -3କୁ ଆମେ ଭାବି ନେବା ଯେ -3 ହେଉଛି ଋଣ, ମାଇନସଟା ହେଉଛି ଋଣ, ପ୍ଲସଟା ହେଉଛି ଆମର ଜମା ଧରିବା। ତେଣୁ ଆମ ପାଖରେ 3 ଟଙ୍କା ଋଣ ଥିଲା, ଏଠି 8 ଟଙ୍କା ଜମା କଲୁ। 3 ଟଙ୍କା ଋଣ ଥିଲା, 8 ଟଙ୍କା ଜମା କଲୁ। ଋଣଟା ସୁଝିଦେଲା ପରେ ଆମ ପାଖରେ ଆଉ କେତେ ରହିବ? ଆଉ 5 ଟଙ୍କା ଜମା ରହିବ, ତେଣୁ +5 ହେଲା। ଏଠି ଅଛି -7, ମାନେ ଆମେ ଋଣ କରିଥିଲୁ 7 ଟଙ୍କା, ଏଠି 5 ଟଙ୍କା ରୋଜଗାର କଲୁ, ତାପରେ ସୁଝିବୁ, ଋଣଟାକୁ ସୁଝିବୁ। ସୁଝିଲା ପରେ ଆମ ପାଖରେ କେତେ ରହିବ? ଋଣ ହିଁ ରହିବ। ତ ଋଣ ରହିବ ମାନେ ମାଇନସ୍ ହବ, -2 ରହିବ। 7 ଟଙ୍କା ଋଣ ଥିଲା, 5 ଟଙ୍କା ସୁଝିଦେଲୁ ସେଥିରୁ, ଆଉ ରହିଲା ଆମର 2 ଟଙ୍କା ଋଣ ରହିଲା, ତେଣୁ -2 ହବ। ଏଠି ଥିଲା -4 -7, ଅର୍ଥାତ୍ 4 ଟଙ୍କା ଋଣ କରିଥିଲୁ, ପୁଣି 7 ଟଙ୍କା ଋଣ କଲୁ, ତାହେଲେ କେତେ ହବ? ଆମ ପାଖରେ ଋଣ ହିଁ ରହିବ। ଋଣ କେତେ ରହିବ ନା 11, -11। ବୁଝିଗଲା? ବର୍ତ୍ତମାନ ଦେଇଛି +8ରୁ +3 ବିୟୋଗ କର। +8ରୁ +3କୁ ବିୟୋଗ କରିବା ପାଇଁ କହିଛି। ତାହେଲେ +8, +8 ଏଥିରୁ ବିୟୋଗ କରିବା କେତେ? +3। +8ରୁ +3କୁ ବିୟୋଗ କରିବା, ତାହେଲେ ଅଛି 8 ଟଙ୍କା, ସେଠୁ 3କୁ ବାଦ ଦେଇଦେବା, ତାହେଲେ ଆଉ ରହିବ କେତେ? 5 ଟଙ୍କା ଆମର ଜମା ରହିବ, +5। ଏଠି ଅଛି +5ରୁ କ'ଣ କହିଛି ନା +7କୁ ବିୟୋଗ କରିବା। +5ରୁ +7କୁ ବିୟୋଗ କରିବା ବର୍ତ୍ତମାନ। +5 ଜମା ଥିଲା 5 ଟଙ୍କା, ସେଠୁ 7 ଟଙ୍କା ସୁଝିଦେବା। ସୁଝିଦେଲା ପରେ ଆହୁରି ଆମ ପାଖରେ ଋଣ ହିଁ ରହିବ। 7 ଟଙ୍କା ସୁଝିଲା ପରେ ଆହୁରି ଋଣ ରହିବ, ତେଣୁ -2 ହବ। +7ରୁ -12 ବିୟୋଗ କର, ତାହେଲେ +7 ମାଇନସ୍ +12। ସେଇ ଏଠି ଆମର ଯେତିକି ସୁଝିବା ଆମେ ସେଇଟା ଅଧିକା ଅଛି, ତାହେଲେ ଆମର କ'ଣ ହେଉଛି? ଋଣ ରହିବ, ମାଇନସ୍ ରହିବ। ତେଣୁ ଏଇ 12ରୁ ବଡ଼ରୁ ଆମେ ସାନଟାକୁ ବିୟୋଗ କରିଦେବା। 12ରୁ 7କୁ ବିୟୋଗ କରିଦେଲେ, 12ରୁ 7କୁ ବିୟୋଗ କରିଦେଲେ କେତେ ହେଲା? 5, ତାହେଲେ -5 ହେଲା। ବର୍ତ୍ତମାନ କହିଛି +5ରୁ +3କୁ ବିୟୋଗ କର। +5ରୁ +3କୁ ବିୟୋଗ କରିଦେଲେ 5ରୁ 3 ଯିବ, କେତେ ରହିଲା? ଦୁଇଟା ଜମା ରହିବ, +2 ହବ। ଯେହେତୁ ଏଠି ଆମର ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ଏଠି ସାନ ସଂଖ୍ୟାଟା ମାଇନସ୍ ଅଛି। -4ରୁ +8କୁ ବିୟୋଗ କରିବା। -4ରୁ +8କୁ ବିୟୋଗ କଲେ ଏଟା ଋଣ ଥିଲା, ଏଟା ବି ସେ ଋଣ, ତାହେଲେ କ'ଣ ହେଇଯିବ? ବେଶ ଋଣଟା ବଢ଼ିଯିବ ଆମର। 8 4 12, -12। -5ରୁ -4କୁ ବିୟୋଗ କରିବା, -5ରୁ -4କୁ ବିୟୋଗ କରିବା। ଏଠି ଗୋଟେ କ'ଣ ହବ ନା -5ରୁ ପୁଣି ଯଦି -4କୁ ଆମେ ବିୟୋଗ କରୁଛେ, ଦୁଇଟା ଯଦି ମାଇନସ୍ ଅଛି, ଏଠି ବନ୍ଧନୀ ଅଛି, ଅର୍ଥାତ୍ ଏଠି ଗୁଣନ ଚିହ୍ନ ଅଛି, ତାହେଲେ ଗୁଣନ ହେଲେ ଗୁଣନ ବେଳେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ -5 +4, ଏଠି ମାଇନସ୍ ଆଉ ମାଇନସ୍ ଗୁଣନ ହେଇଗଲେ କ'ଣ ହେଲା ନା ପ୍ଲସ୍ ହେଇଗଲା। ତାହେଲେ ଏଠି ଅଛି -5, ଋଣ ଥିଲା 5 ଟଙ୍କା, ଜମା ହେଲା 4 ଟଙ୍କା, ତାହେଲେ ଆହୁରି ଆମର ଋଣ ରହିବ, -1 ହେଲା। ବୁଝିଗଲା? ବର୍ତ୍ତମାନ କହିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟା ଯଦି ବିୟୋଗ କରିପାରିବା କି? ବିୟୋଗ କରିପାରୁଛେ ନା ନାହିଁ? ଆମେ ଏଠି ସବୁ ବଡ଼ରୁ ସବୁ ସାନରୁ ବଡ଼କୁ ବିୟୋଗ କରୁଛେ, ତେଣୁ ଏଠି ଆମେ ଲେଖିବା କ'ଣ?
ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ। 0 ପ୍ଲସ୍ 8, 0ରୁ ପ୍ଲସ୍ 8 ବିୟୋଗ କରିପାରିବା କି? ହଁ, ପାରିବା। ପାରିବା ନା ନାହିଁ? ହଁ, ପାରିବା। ଯଦି ପାରିବା ତେବେ ଉତ୍ତର କେତେ ହେବ? ଉତ୍ତର କେତେ ହେବ? 0ରୁ ଯଦି ପ୍ଲସ୍ 8କୁ ବିୟୋଗ କରିବା ମାଇନସ୍ 8 ହେବ। ଯେହେତୁ ଆମ ପାଖରେ କିଛି ନାହିଁ, 8 ଟଙ୍କା ସୁଝିବା, ସୁଝିବା ମାନେ ଆମେ ସେଟା ଋଣ ରହିବ, ତେଣୁ ମାଇନସ୍ 8 ହେବ। ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେହା। ପ୍ଲସ୍ 8ରୁ ମାଇନସ୍ 3କୁ ଯୋଗ କରିବା। ପ୍ଲସ୍ 8ରୁ ମାଇନସ୍ 3କୁ ଯୋଗ କଲେ କେତେ ହେବ? ନା ଏଠି ଜମା 4 ଟଙ୍କା, 3 ଟଙ୍କା ପଳେଇଲା, ଆଉ ରହିଲା କେତେ? 5 ଟଙ୍କା। ତେଣୁ ପ୍ଲସ୍ 8ରୁ ମାନେ ପ୍ଲସ୍ 5 ରହିଲା। ପ୍ଲସ୍ 8 ସହ ମାଇନସ୍ 3କୁ ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେହା। ତାହେଲେ ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କଲେ 5 ହେବ? ପ୍ଲସ୍ 8ରୁ 3 ଯଦି ଆମେ ବିୟୋଗ କରିଦେବା, ମାଇନସ୍ 3, ମାଇନସ୍ 3 ବିୟୋଗ କରିଦେଲେ ସେଟା କ'ଣ ହେବ? ମାଇନସ୍ 3 ବିୟୋଗ କରିଦେଲେ ସେଟା ଆନ୍ସର ପ୍ଲସ୍ 5 ପାଇଯିବା। ତାହେଲେ ଆନ୍ସର ଆମର କିସ ହେବ? ମାଇନସ୍ 3। ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ ମାଇନସ୍ 3କୁ ବିୟୋଗ କରିବା ତାହା। ବର୍ତ୍ତମାନ କହିଛି ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ମାଇନସ୍ 3 ସହ କେତେ ଯୋଗ କରିବା ତାହା। ମାଇନସ୍ 3ରୁ ମାଇନସ୍ 4କୁ ବିୟୋଗ କରିବା, ତ ମାଇନସ୍ 3ରୁ ମାଇନସ୍ 4କୁ ପୁଣି ବିୟୋଗ କରିବା। ବିୟୋଗ କଲେ ଏଇଟା କ'ଣ ହେଇଯିବ? ଯୋଗ ହେଇଯିବ। Minus 3 plus 4 is equal to କେତେ ହେଇଯିବ? ପ୍ଲସ୍ 1 ହେଇଯିବ, ପ୍ଲସ୍ 1 ହେଇଯିବ। ତାହେଲେ ମାଇନସ୍ 3 ସହ କେତେ ଯୋଗ କରିବା ଯାହା ଦେଲେ ଆମର ପ୍ଲସ୍ 1 ହେବ? ତାହେଲେ ମାଇନସ୍ 3ର ଯଦି ଆମେ ମାଇନସ୍ 3 ପ୍ଲସ୍ 4 କରିଦେବା ତାହେଲେ କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 4 ମିଶିଲେ 1 ହେଇଯିବ, ପ୍ଲସ୍ 1 ହେଇଯିବ। ତାହେଲେ ଆମର ଆନ୍ସର କେତେ ହେବ? ମାଇନସ୍ ପ୍ଲସ୍ 1 ହେବ। ଆମର ଆନ୍ସର ହେଉଛି ମାଇନସ୍ 3 ସହ କେତେ ଯୋଗ କରିବା, ନହେଲେ ମାଇନସ୍ 3 ସହିତ ପ୍ଲସ୍ 4 ଯୋଗ କରିବା। ମାଇନସ୍ 3 ସହିତ ଏଇଟା ହେଲା ଆମର ଆନ୍ସର। ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ମାଇନସ୍ 3 ସହ ପ୍ଲସ୍ 4 ଯୋଗ କରିବା। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? 1 ନମ୍ବର କ, ଏଠି ଗୋଟେ ସଂଖ୍ୟା ରେଖା ଦେଇଛି, ସଂଖ୍ୟା ରେଖାରେ କିଛି ମାର୍କ କରିଛି। ପ୍ରଥମେ କ'ଣ ଅଛି ନା 0ରୁ ମାଇନସ୍ 5 ପର୍ଯ୍ୟନ୍ତ ଯାଇଛି, 0ରୁ ମାଇନସ୍ 5, 0ରୁ ମାଇନସ୍ 5 ପର୍ଯ୍ୟନ୍ତ ଯାଇଛି। ମାଇନସ୍ 5ରୁ କ'ଣ ହେଇଛି ନା ଡାହାଣକୁ ଯାଇଛି। ଡାହାଣକୁ ଯାଇଛି ମାନେ ତାକୁ ଆମେ ଯୋଗ କରିବା। ଡାହାଣକୁ ଯେତେବେଳେ ଯିବ ମାନେ ପ୍ଲସ୍। ତାହେଲେ ଏଠୁ କେତେଟା ଏକକ ଯାଇଛି? ଏଇ ଯେଉଁ ପ୍ଲସ୍ ମାଇନସ୍ 5ରୁ ଏଠି ଏତେ ପର୍ଯ୍ୟନ୍ତ କେତେଟା ଏକକ ଯାଇଛି ଆମେ ଗଣିଦେବା। କେତେଟା ଏକକ ଯାଇଛି? ଏଠୁ ହେଉଛି 0ରୁ 5 ହେଉଛି 5ଟା ଏକକ, ଏଠୁ ହେଉଛି 5ଟା, 5 5 10, 11, 12। କେତେଟା ଏକକ ଯାଇଛି? 12ଟା ଏକକ। ତାହେଲେ ମାଇନସ୍ 5, ମାଇନସ୍ 5ରୁ ଆମେ କେତେ ପର୍ଯ୍ୟନ୍ତ ଯାଇଛି? ମାଇନସ୍ 5ରୁ 12ଟା ଏକକ ଯାଇଛି। ତାହେଲେ ଏଠି ହେଉଛି ମାଇନସ୍ 5ରୁ 12ଟା ଏକକ ଗଲେ ଆମେ ଆସି ପହଞ୍ଚୁ କେଇଠି ନା ପ୍ଲସ୍ 7 ପାଖରେ। ତାହେଲେ ଆମର ଆନ୍ସର କେତେ ହେବ ନା ପ୍ଲସ୍ 7। ଆମର ଆନ୍ସର ହେବ ପ୍ଲସ୍ 7। ଜଣାପଡ଼ୁଛି ଏଇଠି ସଂଖ୍ୟା ରେଖାରୁ ଆମେ ଦେଖି ଜାଣିପାରୁଛେ ଯେ ଏଇଠି ଆମର ଆନ୍ସର ହେଉଛି ପ୍ଲସ୍ 7। ଏବଂ ଆମେ ଏମିତି ମୁହଁରେ ବି ଯଦି ଆମେ ଯୋଗ କରିବା, ଯେହେତୁ 5 ଟଙ୍କା ଋଣ ଥିଲା, 12 ଟଙ୍କା ଆମର ଇନକମ୍ ହେଲା, ତେଣୁ ସୁଝି ଦେଲା ପରେ ଆଉ ପ୍ଲସ୍ 7 ଆମର ଜମା ରହିଲା। ପ୍ଲସ୍ 7 ଲେଖିବା ଯାହା, ବା ତାକୁ ଆମେ କେବଳ 7 ବି ଲେଖିପାରିବା। ପ୍ଲସ୍ ଲେଖିଲା ବେଳେ ଆମର ଚିହ୍ନ ବ୍ୟବହାର ନ କଲେ ବି ଆମେ ତାକୁ ସେଇଆ ବୁଝିବା। ବର୍ତ୍ତମାନ ଅଛି 0ରୁ 10 ପର୍ଯ୍ୟନ୍ତ ଅଛି, 0ରୁ 10, ତାହେଲେ କେତେ ଲେଖିବା? ପ୍ଲସ୍ 10। ପ୍ଲସ୍ 10ରୁ ପୁଣି ଆସିଛି କେଠୁ ମାଇନସ୍ 7 ପର୍ଯ୍ୟନ୍ତ ଆସିଛି, ବାଁକୁ ଆସିଛି। ବାମକୁ ଆସିବ ମାନେ ନହେଲେ କ'ଣ କରିବା? ମାଇନସ୍ କରିବା। କେତେ ଏକକ ଆସିଛି ଏଇଠୁ ଏତିକି, କେତେ ଏକକ ନା ଏଇଠୁ ଏତିକି ହେଉଛି 10, ଏଠି 0ରୁ 10, 10, ଏଠି ହେଲା 5, 15, 16, 17। କେତେ ଏକକ ଆସିଛି ପଛକୁ ନା 17 ଏକକ ଆସିଛି। ମାନେ plus 10 minus 17 is equal to କ'ଣ ହେବ ନା ଏଠି ଆମେ କେଇଠି ପହଞ୍ଚିଛୁ? ଏଠି ଆମେ ପହଞ୍ଚିଛୁ ମାଇନସ୍ 7 ପାଖରେ। ତାହେଲେ କ'ଣ ହେବ ନା plus 10 minus 17 is equal to minus 7। ବୁଝିହେଲା? ବର୍ତ୍ତମାନ ଆମେ ଯିବା 2 ନମ୍ବର। ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟିଏ ସ୍ଥାନର ତାପମାତ୍ରା ସବୁ, ବିଭିନ୍ନ ସ୍ଥାନର ତାପମାତ୍ରା ସବୁ ସେଲସିୟସ ଡିଗ୍ରୀରେ ଦିଆଯାଇଛି। ବର୍ତ୍ତମାନ ଏହାକୁ ଆମେ ଏଇ ପ୍ରଶ୍ନର ଉତ୍ତର ଦେବା ଏଟାକୁ ଦେଖିକି। ବର୍ତ୍ତମାନ ଏଠି ଆମକୁ କ'ଣ ଅଛି? ଶ୍ରୀନଗର ତାପମାତ୍ରା ଅଛି -2, ସିମଲାର ଅଛି +5, ପୁରୀର ଅଛି +20, ଚେନ୍ନାଇର ଅଛି +21, ଏଇଟା ହଁ +21, ସ୍କୁଟିର ଅଛି +13। ବର୍ତ୍ତମାନ ସେ ଆମକୁ ପ୍ରଶ୍ନ ପଚାରିଛି କ'ଣ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ଅଛି? ଯେଉଁଟା ପ୍ଲସ୍ ଅଛି ସେଇଟା ତାପମାତ୍ରା ସର୍ବାଧିକ, ଚେନ୍ନାଇ। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ନା ଚେନ୍ନାଇର ତାପମାତ୍ରା ସର୍ବାଧିକ। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ମାଇନସରେ କୋଉଟା କମ୍ ଅଛି? -2, ଶ୍ରୀନଗର। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ନା ଶ୍ରୀନଗର। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଉଟିର ତାପମାତ୍ରା କେତେ ଅଛି? +13, ସେଠୁ 8 ଡିଗ୍ରୀ କମ୍ -8, କେତେ ହେବ? 5, +5। ତାହେଲେ +5 ତାପମାତ୍ରା କୋଉଠି ଅଛି? ସିମଲାରେ ଅଛି। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ କ'ଣ ହେବ ଆନ୍ସର? ସିମଲା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ଶ୍ରୀନଗର ଏଠି ଅଛି -2, ଉଟି ହେଉଛି +13। ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଏଠି ହେଉଛି -2, ଏଠି ହେଉଛି +13। ଏ ମଧ୍ୟରେ ପାର୍ଥକ୍ୟ କେତେ ହେବ ନା ଏପଟୁ 0 ପାଖରୁ 13 ଏକକ ଯିବ, ସେପଟୁ 0 ପାଖରୁ ବାଁକୁ 2 ଏକକ, ତାହେଲେ 13 ଆଉ 2 ମିଶି ହେଲା କେତେ? 15 ଏକକ। ତାହେଲେ ତାପମାତ୍ରା ଶ୍ରୀନଗର ଉଚ୍ଚ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ନା 15 ଡିଗ୍ରୀ ସେଲସିୟସ, 15 ଡିଗ୍ରୀ ସେଲସିୟସ। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ 22 ଡିଗ୍ରୀ ପାର୍ଥକ୍ୟ ଅଛି? ଏଠି ଅଛି 20, ଏଠି ଅଛି -2। ତାହେଲେ 20 ଏପଟେ 20, ସେପଟେ ହେଲା 2, 20 2 ମିଶି 22। ତାହେଲେ କେଉଁ ଦୁଇଟି ସ୍ଥାନ ମଧ୍ୟରେ ତାପମାତ୍ରା? ଶ୍ରୀନଗର ଓ ପୁରୀ। ଶ୍ରୀନଗର ଓ ପୁରୀ ତାପମାତ୍ରା 22 ଡିଗ୍ରୀ ପାର୍ଥକ୍ୟ ରହିଛି। ବୁଝିହେଲା? ବର୍ତ୍ତମାନ ଆମେ ଯିବା 3 ନମ୍ବର। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? କେତେ ନମ୍ବର ପାଇଲା ମୋଟ? ସବୁ ମିଶେଇଦେବା। ବର୍ତ୍ତମାନ କେତେ ନମ୍ବର ପାଇଲା ସେ? ଏଠି ପାଇଛି 7 plus -3 plus 5 plus -5। ବର୍ତ୍ତମାନ ଆମର ଏଠି +5 -5 0 ହେଇଗଲା, ଆଉ ବାକି ରହିଲା କିସ? 7 7 ପ୍ଲସ୍ -3, ଏଠି 0 ହେଲା। ବର୍ତ୍ତମାନ ଏଠି ଆମେ କେତେ କରିବା ନା 7 ରୁ -3 ଗଲେ ଆଉ ରହିବ କେତେ? +4। ତାହେଲେ ଆମର ଆନ୍ସର ହେଲା +4। ତେବେ ସେ ମୋଟ କେତେ ନମ୍ବର ପାଇଲା? ତେବେ ସେ 4 ନମ୍ବର ପାଇଲା। ତେବେ ସେ କେତେ ନମ୍ବର ପାଇଲା? 4 ନମ୍ବର ପାଇଲା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? ଗୋଟିଏ ସମୟରେ କ'ଣ ହଉଛି ନା ଗୋଟେ ପାଣି ଠାରୁ ଜାହାଜଟି, ଉଡ଼ାଜାହାଜଟି 5000 ମିଟରରେ ଆଉ ଜଳଜାହାଜଟି 1500 ମିଟର ଦୂରତାରେ ଗତି କରୁଛି। ତାହେଲେ ଏ ଦୁଇଟି ମଧ୍ୟରେ, ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ? ଦୂରତା କେତେ? ଆମେ ଦୁଇଟାକୁ ମିଶେଇଦେବା ଇଜିଲି। ପାର୍ଥକ୍ୟ ଏଠୁ 5000, ଏଠି 1500। 5000 1500 ହେଲା କେତେ? 6500 ମିଟର। 6500 ମିଟର। ତାହେଲେ ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ ନା 6500 ମିଟର। ଏମିତି କରିପାରିବା, ନହେଲେ ଆମେ ଲେଖିପାରିବା ଏହାକୁ 5000 ମାଇନସ୍ 1500 ସମାନ ହେଇଯିବ କେତେ ନା 5000 ପ୍ଲସ୍ ହେଇଯିବ 1500 ସମାନ ହେଇଗଲା ସେଇ 6500 ମିଟର। ଆଉ ଦୁଇପଟେ କରିପାରିବା। ବର୍ତ୍ତମାନ କହିଛି ଗୋଟିଏ କୁହୁକ ବର୍ଗର ଡାହାଣରୁ ବାମକୁ, ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ ହେବ। କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ସହ କୁହୁକ? ବର୍ତ୍ତମାନ ୟା ମଧ୍ୟରୁ ଦେଖିବା କୁହୁକ ବାକ୍ସ କେଟା। ଯୋଗ କଲେ ଯେମିତି ସବୁ ସମାନ ହେବ। ଏଠି ଅଛି +2, ଏଠି ଅଛି -8। +2 -8କୁ ମିଶେଇଲେ କେତେ ହେଉଛି? -6। ଏଠି କେତେ ହେଉଛି? -3 -4 -7, -7ରୁ +1 ଗଲା, କେତେ ହେଲା? -6। ଏଠି ଅଛି +4 -6 -7, ତାହେଲେ କେତେ ହେଉଛି? -6 7 -13, -13ରୁ +4 ଗଲେ -13 ରୁ +4 କଲେ 9, 6 13, 13 2 +9, -9। ତାହେଲେ ଏଇଟା ଦେଖିଲେ ଆମେ ସମାନ ହେଉଛି କି? ସମାନ ହଉ ନାହିଁ। ତାହେଲେ ଏଇଟା କୁହୁକ ବାକ୍ସ ହେବ ନାହିଁ। ଏଇଟା ଦେଖିବା, -7 -6 କେତେ ହେଲା? -13, -13 +4 -9। ଏଠି କେତେ ହେଲା? -9। ଏଠି ଅଛି -2, -3, -4, 2 3 2 5 4 9, କେତେ ହେଲା? -9। ଏଠି ଅଛି -10 +1, କେତେ ହେଉଛି? -9। 10 1 ଯିବ -9। ଯଦି ଆମେ ଏପଟେ ଦେଖିବା, -7 -2 -9। ଏପଟେ ଦେଖିବା +4, ଏଠି ଅଛି -3 -10, -3 -10 ହେଉଛି -13, -13 4 ଗଲେ -9। ଏଠି ଅଛି -6 -4 10, 10 1 +1 ବାଦ ଦେଇଦେଲେ -9। ଏପଟେ ବି ଯୋଗ କରିବେ, ଯେ ଏପଟେ ବି ଯୋଗ କଲେ ଏଟା ହବ ଏଇ -9। ତେବେ ଏଇଟା ହେଉଛି କୁହୁକ ବାକ୍ସ। ତାହେଲେ ଜାଣିଲେ, ଦ୍ୱିତୀୟ ବାକ୍ସଟି ଲେଖିବ, ଦ୍ୱିତୀୟ ବାକ୍ସଟି ହେଉଛି କୁହୁକ ବାକ୍ସ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ର ସତ୍ୟତା ପରୀକ୍ଷା କର। ଏଠି 6 ନମ୍ବର କର 1 ନମ୍ବରର ଭ୍ୟାଲୁ ଦେଇଛି। 6 ନମ୍ବର କରେ ଏ ର ଭ୍ୟାଲୁ ଦେଇଛି, ବି ର ଭ୍ୟାଲୁ ଦେଇଛି। ବର୍ତ୍ତମାନ ସେ ଆମକୁ କହିଛି A minus minus B is equal to A plus B ର ସତ୍ୟତା ପ୍ରମାଣ କରିବା ପାଇଁ। ତାହେଲେ ଆମର LHS ହେଉଛି A minus minus B is equal to, ଆମେ ଲେଖିବା A is equal to କେତେ ଦେଇଛି? 12 minus minus B is equal to ହେଉଛି 15। ତାହେଲେ ଆମେ ଏଠି କେତେ ଲେଖିବା ନା 12, ଏଠି ବନ୍ଧନୀ ଉଠିଲେ ପ୍ଲସ୍ ହେଇଯିବ, plus 15 is equal to 27। LHS ହେଲା। RHS ଆମକୁ କ'ଣ ଦେଇଛି ନା A plus B। A plus B କଲେ ଏଠି ଅଛି 12 plus 15 is equal to 17, 27, 27, 27। ବର୍ତ୍ତମାନ ଏଟା ସମାନ ହେଲା। ବର୍ତ୍ତମାନ ଆମେ ପାଇଲେ କ'ଣ? ଏଟା ପ୍ରମାଣିତ। ଅତଏବ ଲେଖିବା, ଅତଏବ a minus a minus minus b is equal to a plus b ପ୍ରମାଣିତ। ବର୍ତ୍ତମାନ ଯିବା 6 ନମ୍ବର। 6 ନମ୍ବର ଆମକୁ କ'ଣ ଦେଇଛି? ସେ ସମାନ ସେ କରିବା, LHS, ଖାଲି ଭ୍ୟାଲୁଟାକୁ ଚେଞ୍ଜ କରିବା। LHS ଦେଇଛି a minus minus b is equal to a ହେଉଛି 225 ମାଇନସ୍ ମାଇନସ୍ 321। ବର୍ତ୍ତମାନ ଆମର ଏଟା ପ୍ଲସ୍ ହେଇଯିବ, 225 ପ୍ଲସ୍ 321 is equal ଆମେ ଯୋଗ କରିବା, 5 1 6, 2 2 4, 3 2 5, 546। ସେମିତି RHS ଦେଖିବା। RHS ଦେଇଛି ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି, ଏ ହେଉଛି କେତେ? 225 ପ୍ଲସ୍ 321। ଡାଇରେକ୍ଟ ଏଇଟା ଯୋଗ କରିଦେବ ଆଉ 546 ପ୍ରମାଣିତ ହେଲା। ଦେଖିବା, ଏଇଟା ପ୍ରମାଣିତ ଦେଖିବା। ଅତଏବ LHS is equal to RHS ପ୍ରମାଣିତ। ଓକେ, ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବରର ସେଇ LHS ଲେଖିବା। LHS ହେଉଛି A minus minus B is equal to A ର ଭ୍ୟାଲୁ ଦଉଛି -8, ମାଇନସ୍ B ର ଭ୍ୟାଲୁ ଦଉଛି 0, -0 ଲେଖିବ, is equal to minus 8 minus minus plus 0 is equal to 3 minus 8। ଏମିତି RHS କରିବା। A plus B, A ହେଉଛି minus 8 plus 0 is equal to minus 8। ବର୍ତ୍ତମାନ ଆମେ ଯିବା ଘ number. LHS A minus minus B ଏ ଦେଇଛି ଆମକୁ -18 ମାଇନସ୍ ମାଇନସ୍ ବି ଦେଇଛି 16, ତେଣୁ ଏଠି 16 ଲେଖିଲେ is equal to minus 18 minus minus plus 16 is equal to 18 16 ଗଲା minus 2। RHS A plus B, A ହେଉଛି minus 18 plus B ହେଉଛି 16 minus 2 proof ହେଲା। ବୁଝିହେଲା? ବର୍ତ୍ତମାନ 6 ନମ୍ବର କରିହେବ। ବର୍ତ୍ତମାନ ଆମେ ଯିବା 7 ନମ୍ବର, ସରଳ କର କରିବା ପାଇଁ ଦେଇଛି ଆମକୁ। 7 ନମ୍ବର କ, plus 5 plus minus 7 minus minus। ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ପ୍ଲସ୍ 5 ପ୍ଲସ୍ 5 ରହିଲା, ପ୍ଲସ୍ ମାଇନସ୍, ଏଠି ଗୁଣନ ହେଇକି ଅଛି, ପ୍ଲସ୍ ମାଇନସ୍ ଗୁଣନ ହେଲେ କ'ଣ ହୁଏ? Minus minus 7 minus into minus minus into minus ହେଲେ କ'ଣ ହେବ ନା ପ୍ଲସ୍ ପ୍ଲସ୍ 3 ହେଇଯିବ। ବର୍ତ୍ତମାନ କେତେ ହେଲା ନା ପ୍ଲସ୍ 5 ପାଖକୁ ଆଣିବା, plus 5 plus 3 minus 7, ଧନାତ୍ମକ ସଂଖ୍ୟାଟାକୁ ମିଶାଇଦେବା, ପ୍ଲସ୍ 8 ହେଇଗଲା ମାଇନସ୍ 7, ପ୍ଲସ୍ 8ର ମାଇନସ୍ 7 ଗଲେ ପ୍ଲସ୍ 1 ରହିବ। ଓକେ, ବର୍ତ୍ତମାନ ଯିବା 6 ନମ୍ବର। 6 ନମ୍ବର ଅଛି minus 18 plus minus 3 minus 12 is equal to minus 18। ଆଗେ ବନ୍ଧନଟା ଉଠେଇଦେବା, ବନ୍ଧନୀ ଆମେ ସାରିଦେବା। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି, ସେ ମାଇନସ୍ ରହିଲା। ବର୍ତ୍ତମାନ ଏଠି ଦେଖ ସବୁ ମାଇନସ୍ ଅଛି, ତାହେଲେ ସବୁବେଳେ ମିଶେଇଦେବା। 8 3 11, 11 12 13, 1 2 3, 33 ହେଲା, ମାଇନସ୍ 33। ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର ଅଛି plus 25 minus plus 7 plus minus 18 is equal to plus 25 plus minus minus 7 plus minus minus 18। ବର୍ତ୍ତମାନ ଏଟା ପ୍ଲସ୍ ସଂଖ୍ୟା ଅଛି, ଏଟାକୁ ସେମିତି ରଖିବା, ଏଟାକୁ ମିଶେଇଦେବା। 18 7 25 minus 25 is equal to 25 ରୁ ପ୍ଲସ୍ 25 ରୁ ମାଇନସ୍ 25 ଗଲେ 0। ବର୍ତ୍ତମାନ ଆମେ ଦେଖିବା ଘ number, minus 35 minus minus 20 plus minus 14 is equal to minus 35 minus into minus କଲେ କ'ଣ ହେଇଯିବ? Plus plus 20 plus minus minus 40 minus 14 is equal to, ଯେଟା ମାଇନସ୍ ଅଛି ତାକୁ ଆମେ ପାଖକୁ ନେଇ ଆସିବା, minus 35 minus 14 plus 20। ତାହେଲେ ମାଇନସ୍ 35ରେ ମାଇନସ୍ 14 ମିଶେଇଦେବା, 5 4 9 3 1 4 ମାଇନସ୍ 49 ପ୍ଲସ୍ 20। ତେଣୁ ଯେଟା ପ୍ଲସ୍ ଅଛି ସେ ବାଦ ହେଇଯିବ, ଏଠି ବିୟୋଗ କରିଦେବା। ତ 9 9 4 2। ଯେହେତୁ ବଡ଼ ସଂଖ୍ୟାଟା ମାଇନସ୍ ଅଛି ତେଣୁ ଆମେ ମାଇନସ୍ କରିବା। ସବୁବେଳେ ମନେ ରଖିବ, ଯଦି ଆମେ ଯେତେବେଳେ ବିୟୋଗ କରିବା ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତେଣୁ ଯଦି ବଡ଼ ସଂଖ୍ୟାଟା ମାଇନସ୍ ଥିବ ତାହେଲେ ଆନ୍ସର ଆମର ମାଇନସ୍ରେ ଆସିବ, ଯଦି ବଡ଼ ସଂଖ୍ୟାଟା ପ୍ଲସ୍ ଥିବ ତାହେଲେ ଆନ୍ସର ଆମର ପ୍ଲସ୍ରେ ଆସିବ। ବୁଝିହେଲା? ବର୍ତ୍ତମାନ ଆମେ 8 ନମ୍ବର କରିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଶ୍ୟାମଳୀ ତା ଘର ପାଖରୁ, ଏଇଟା ତା ଘର, ପୂର୍ବ ପଶ୍ଚିମ ଆଗେ ଆମେ ଦିଗ ଜାଣିବା। ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ, ଡାହାଣଟା ହେଉଛି ପୂର୍ବ, ବାମଟା ହେଉଛି ପଶ୍ଚିମ। ଏଇଟା ମନେ ରଖିଥିବ। ତେଣୁ ଏଇଟା ହେଉଛି ତା ଘର ପାଖରୁ ସେ ପୂର୍ବକୁ ଗଲା 25 ମିଟର, ପୂର୍ବକୁ ଏଇପଟକୁ ଯାଇଛି ସେ କେତେ ଯାଇଛି ନା 25 ମିଟର। 25 ମିଟର ଗଲା ପରେ ସେ ସେଇ ସ୍ଥାନରୁ ଏଇଠୁ ଗଲା, ଏଇଠୁ ଆସି ପହଞ୍ଚି 25 ମିଟର, ସେଇ ସ୍ଥାନରୁ ପଶ୍ଚିମକୁ ସେ ଫେରିଲା 27 ମିଟର। ଏଇଠୁ ପୁଣି ପଶ୍ଚିମକୁ ଫେରିଛି କେତେ ନା 27 ମିଟର। ତ ଏଇଠୁ ଏତିକି ଟୋଟାଲ ହେଉଛି 27 ମିଟର। ତାହେଲେ ଏଇଠୁ ସେ 27 ମିଟର ଆସିଛି, ତାହେଲେ ଏଇଠି ତା ଘରଟା ଥିଲା, ଘର ପାଖରୁ ଏପଟକୁ ଯାଇଥିଲା, ଏପଟୁ ଏଠୁ ଯାଇଥିଲା 25 ମିଟର, ଏଠୁ ପୁଣି ବୁଲିଛି 27 ମିଟର, ତାହେଲେ ଅଧିକା ସେ କେତେ 2 ମିଟର ଅଧିକା। କେଉଁ ଦିଗରେ ଅଛି? ଏ ପଶ୍ଚିମ ଦିଗରେ ଅଛି। ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଛି ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା। କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ତା ଘର ପାଖରୁ ପଶ୍ଚିମ ଦିଗରେ ଅଛି। କେତେ ଦୂରରେ ପହଞ୍ଚିଲା? ଘର ପାଖରୁ 2 ମିଟର ଦୂରରେ ଅଛି। ବର୍ତ୍ତମାନ ସେ ତାର ଘର ପାଖରୁ କେତେ ଦୂରରେ ଅଛି ନା 2 ମିଟର ଦୂରରେ ଅଛି।
ବର୍ତ୍ତମାନ ଆମେ 9 ନମ୍ବର କରିବା। ଯୋଗଫଳ କେତେ ହେବ ସ୍ଥିର କର। ବର୍ତ୍ତମାନ ଏଟାକୁ ଯୋଗ କରିବା। -8 plus 7 minus 6 plus 5 minus 4 plus 3 minus 2 plus 1। ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ ସଂଖ୍ୟା ସବୁ ପାଖକୁ ନେଇ ଆସିବା, ପ୍ଲସ୍ ସଂଖ୍ୟା ସବୁ ପାଖକୁ ନେଇଯିବା। -8 -6 -4 -2, ଆଉ ମାଇନସ୍ କିଛି ନାହିଁ। ବର୍ତ୍ତମାନ plus 7 plus 5 plus 3 plus 1। ବର୍ତ୍ତମାନ ଏଠି ହେଉଛି ମାଇନସ୍ ସବୁ ମିଶାଇଦେବା। 8 6 14, 14 4 18, 19 20, -20 plus 7 5 12, 12 13 16 plus 16। ବର୍ତ୍ତମାନ ହେଉଛି -20ରୁ ପ୍ଲସ୍ 16 ବିୟୋଗ କରିଦେବା, ହେଉଛି -4। ବାହାରିଗଲା ଆନ୍ସର୍। ଏଇଟା ଗଲା କ ନମ୍ବର। ବର୍ତ୍ତମାନ ଆମେ କରିବା ଖ ନମ୍ବର। ଖ ନମ୍ବର କ'ଣ କହିଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ା ଯୋଡ଼ା କରି ନେଇ ତାପରେ ଯୋଗଫଳ କର। ଏଇଟା ଆଉ ମୁଁ ଆଉଥରେ ଲେଖୁନି, ଏଇଟା ରହିଲା, ତାକୁ ଯୋଡ଼ା ଯୋଡ଼ା କରି ନେବ। ଯୋଡ଼ା ଯୋଡ଼ା -8 plus 7 plus -6 plus 5 -4 plus 3 plus କେତେ କରିବା ନା -2 ପ୍ଲସ୍ 1। ବର୍ତ୍ତମାନ -8ରୁ -7 ଯିବ, -1, ପ୍ଲସ୍ -6ରୁ ପ୍ଲସ୍ 5 ଗଲେ -1। ବର୍ତ୍ତମାନ ଏଠି -4ରୁ ମାଇନସ୍ ପ୍ଲସ୍ 3 ହେଉଛି -1, -2 ପ୍ଲସ୍ 1 ହେଉଛି -1। ବର୍ତ୍ତମାନ ଆମେ -1 କେତେଟି ପାଇଗଲେ? ଚାରିଟି -1। ଚାରିଟି -1 ମାନେ -4। ଆନ୍ସର ସମାନ ହେଲା। ବର୍ତ୍ତମାନ ଆମେ ଗ ନମ୍ବର କରିବା। ଗ ନମ୍ବର ପ୍ରଶ୍ନ କ'ଣ ଅଛି? -4 plus -3 plus -2 plus -1 plus 0 plus 1 plus plus 2 plus plus 3 plus plus 4। ବର୍ତ୍ତମାନ ଏହାକୁ ଆମେ ଯୋଗ କରିବା, ମାଇନସ୍ ସବୁ ମିଶାଇଦେବା। -4 -3 -7 8 9 10, -10 plus 0 plus 1 2 3 3 6 4 10 plus 10। ଏଠି ତ ଜିରୋର କିଛି ଭ୍ୟାଲୁ ନାହିଁ। Minus 10 plus 10 is equal to 0 ହେଇଯିବ। 10 ଟଙ୍କା ଋଣ ଥିଲା, 10 ଟଙ୍କା ସୁଝିଦେଲେ, ବାସ୍, ଆଉ କିଛି ନାହିଁ, ଜିରୋ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।